ଦିନକୁ ଦିନ ଜଙ୍ଗଲ ମାଫିଆ ଜଙ୍ଗଲ କାଠ ଚାଲାଣ ଓ ଜଙ୍ଗଲ ନଷ୍ଟ କରୁଥିବାରୁ ବନ୍ୟପ୍ରାଣୀ ଏବେ ଗାଁ ମୁହାଁ ହେଉଛନ୍ତି। ହେଲେ ହାତ ବାନ୍ଧି ବସିଛି ବନ ବିଭାଗ। କେବେ ହାତୀ ତ କେବେ ଭାଲୁ, ଆଉ କେବେ ପୁଣି ସାପ। ଏହିସବୁ ଜଙ୍ଗଲୀ ଜନ୍ତୁଙ୍କ ଶିକାର ହୋଇ କେବେ କେବେ ଅନେକ ଜୀବନ ଯାଉଛି ତ କେବେ କେବେ ଅନେକ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ସେହିପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ନୁହେଁ ଦୁଇଟି ଭାଲୁ ଜଣେ ବୃଦ୍ଧଙ୍କୁ ଆକ୍ରମଣ କରି ଗୁରୁତର କରିଛନ୍ତି। ଛତୁ ତୋଳୁଥିବା ସମୟରେ ଦୁଇଟି ଭାଲୁର ଶିକାର ହୋଇଥିଲେ ବୃଦ୍ଧ ଜଣକ। ଏଭଳି ଅଭାବନୀୟ ଘଟଣା ଘଟିଛି ଉଦଳା ରେଞ୍ଜ ଅଧୀନସ୍ଥ ଗୋଠପୁରା ଗ୍ରାମର ଜଙ୍ଗଲରେ। ଗ୍ରାମର ବଲାଇ ହାଁସଦା ଛତୁ ତୋଳିବା ନିମନ୍ତେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ତେବେ ଜଙ୍ଗଲରେ ଛତୁ ତୋଳୁଥିବା ବେଳେ ହଠାତ୍ ଦୁଇ ଗୋଟି ଭାଲୁ ସହିତ ବଲାଇ ମୁହାଁମୁହିଁ ହୋଇଯାଇଥିଲେ, ଯାହାଫଳରେ ଭାଲୁ ବଲାୟଙ୍କୁ ଆକ୍ରମଣ କରିଥିଲେ। ଭାଲୁ ବଲାୟଙ୍କ ଜଙ୍ଘ, ବେକରେ କାମୁଡ଼ିବା ସହିତ ତାଙ୍କର ଅନ୍ତବୁଜୁଳା ବାହାର କରିଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ବଲାଏ ଜଙ୍ଗଲରେ ପଡ଼ି ରହିଥିବା ବେଳେ ଅନ୍ୟମାନେ ଏ ବାବଦରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ଉଦଳା ବନ ବିଭାଗ କର୍ମଚାରୀ କେବଳ ମେଡିକାଲକୁ ଆସି ଫଟୋ ଉଠାଇ ପଳାଇ ଯାଇଥିବା ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ଉକ୍ତ ବ୍ୟକ୍ତିଙ୍କୁ ବନ ବିଭାଗ ତରଫରୁ ସାହାଯ୍ୟର ହାତ ବଢ଼ାଇବାକୁ ଦାବି ହେଉଛି।
ଆଜ୍ଞା, ମୋ ନାଁ ରାଜୁ ହାଁସଦା।
ଯିଏ ଭାଲୁ ଆକ୍ରମଣରେ ଶିକାର ହେଇଛନ୍ତି, ସେ କିଏ ହୁଅନ୍ତି ଆପଣଙ୍କର?
ମୋ ବାପା ହୁଅନ୍ତି।
କ'ଣ ନାଁ ତାଙ୍କର?
ବଲାଇ ହାଁସଦା।
କେମିତି କ'ଣ ଘଟଣା ଘଟିଲା?
ସାର୍, ସେ ତ ଡେଲି ବଣକୁ ଯାଆନ୍ତି। ଆଜି ବି ସାର୍କୁ ଯାଇଥିଲେ ଆଉ ଭାଲୁ ହାବୁଡ଼ରେ ପଡ଼ିଗଲେ।
ତ କେତେଟା ଭାଲୁ ଥିଲେ?
ଦୁଇଟା ଭାଲୁ ଥିଲେ ସେ କହୁଛନ୍ତି।
କେମିତି କ'ଣ ମେଡ଼ିକାଲ ଆଣିଲେ ତାଙ୍କୁ?
ଫାଷ୍ଟ ତ ଗୋଟେ ଖଟଟାକୁ ନେଇକି ତାକୁ ବଣରୁ କାଢ଼ି ଆଣିଲେ। ତାପରେ ଯେତେବେଳେ ଆମ୍ବୁଲାନ୍ସ ନ ଆସିବାରୁ ଆମେ ତାକୁ ଖଟରେ ବୋହି ବୋହି ଆଣୁଥିଲୁ, ପ୍ରାୟ 300 ମିଟର ପାଖାପାଖି ଆଣିଲୁ। ତାପରେ ଆମ୍ବୁଲାନ୍ସ ଯାଇ ପହଞ୍ଚିଲୁ, ତାପରେ ଆଣି ଆଇଲୁ।
ତ ଏ ବାବଦରେ ବନ ବିଭାଗ କୌଣସି ସହାୟତା କରିଛନ୍ତି?
ନା, କାହିଁ କିଛି ସହାୟ।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.